ଅଟିଜିମ୍ ପିଲାଙ୍କୁ କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଉପହାସ ଘଟଣାକୁ ନେଇ ରାଜ୍ୟ ଭିନ୍ନକ୍ଷମ କମିଶନଙ୍କର କଡା ଆଭିମୁଖ୍ୟ। ଘଟଣାର ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏନେଇ ମେ ୬ ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମେ ୬ ତାରିଖ ସୁଦ୍ଧା କମିଶନଙ୍କୁ ଜବାବ ଦେବାକୁ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ନୋଟିସ ଦିଆଯାଇଛି। ଏହା ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ରାଜ୍ୟ ଭିନ୍ନକ୍ଷମ କମିଶନ ମତବ୍ୟକ୍ତ କରିଛନ୍ତି। ଗତମାସ ବିଶ୍ୱ ଅଟିଜିମ୍ ସଚେତନତା ଦିବସ ପାଳନ ଅବସରରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ପୂର୍ବ ଜନ୍ମର କର୍ମଫଳ ପାଇଁ ପିଲାମାନେ ଅଟିଜିମ୍ ଦଶା ଭୋଗୁଛନ୍ତି ବୋଲି କହିଥିଲେ ଅଚ୍ୟୁତ ସାମନ୍ତ। କେହି ବିଶ୍ୱାସ କରୁ କି ନ କରୁ, ପୂର୍ବ ଜନ୍ମର କର୍ମଫଳ ଆଧାରରେ ଶିଶୁ ଅଟିଷ୍ଟିକ୍ ହୋଇ ଜନ୍ମ ହୁଅନ୍ତି ବୋଲି ଅଚ୍ୟୁତ ସାମନ୍ତ କହିଥିଲେ। ତାଙ୍କର ଏହି ମନ୍ତବ୍ୟକୁ ନେଇ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ଘଟଣା ପରେ ଅଚ୍ୟୁତ ସାମନ୍ତ ସାମ୍ନାକୁ ଆସି ନା କ୍ଷମା ମାଗିଛନ୍ତି ନା କୌଣସି ପ୍ରତିକ୍ରିୟା ରଖିଛନ୍ତି। ଅଚ୍ୟୁତଙ୍କର ଏହି ମନ୍ତବ୍ୟ ଉପରେ ଦୁଇଟି ପିଟିସନକୁ ଆଧାର କରି ମାମଲା ରୁଜୁ ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନ। ବଡ଼ ଖବର, ଅଟିଜିମ୍ ପିଲାଙ୍କୁ କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଉପହାସ ଘଟଣାକୁ ନେଇ ରାଜ୍ୟ ଭିନ୍ନକ୍ଷମ କମିଶନ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ଘଟଣାର ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏନେଇ ମେ ୬ ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମେ ୬ ତାରିଖ ସୁଦ୍ଧା କମିଶନଙ୍କୁ ଜବାବ ଦେବାକୁ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ନୋଟିସ ଦିଆଯାଇଛି। ଏହା ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟ ଭିନ୍ନକ୍ଷମ କମିଶନ ଏନେଇ ମତବ୍ୟକ୍ତ କରିଛନ୍ତି। ଗତମାସ ବିଶ୍ୱ ଅଟିଜିମ୍ ସଚେତନତା ଦିବସ ପାଳନ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପୂର୍ବ ଜନ୍ମର କର୍ମଫଳ ପାଇଁ ପିଲାମାନେ ଅଟିଜିମ୍ ଦଶା ଭୋଗୁଛନ୍ତି ବୋଲି କହିଥିଲେ ଅଚ୍ୟୁତ ସାମନ୍ତ। କେହି ବିଶ୍ୱାସ କରୁ କି ନ କରୁ, ପୂର୍ବ ଜନ୍ମର କର୍ମଫଳ ଆଧାରରେ ଶିଶୁ ଅଟିଷ୍ଟିକ୍ ହୋଇ ଜନ୍ମ ହୁଅନ୍ତି ବୋଲି ଅଚ୍ୟୁତ କହିଥିଲେ। ଆଉ ତାଙ୍କର ଏହି ମନ୍ତବ୍ୟକୁ ନେଇ ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଥିଲା। ଏହି ଘଟଣା ପରେ ଅଚ୍ୟୁତ ସାମନ୍ତ ସାମ୍ନାକୁ ଆସି ନା କ୍ଷମା ମାଗିଥିଲେ ନା କୌଣସି ପ୍ରତିକ୍ରିୟା ବି ରଖିଛନ୍ତି। ଅଚ୍ୟୁତଙ୍କର ଏହି ମନ୍ତବ୍ୟ ଉପରେ ଦୁଇଟି ପିଟିସନକୁ ଆଧାର କରି ମାମଲା ରୁଜୁ ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନ।
ମୁଁ କେତେଥର ମିଟିଂରେ ବି କହିଛି, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳ। I have discussed these things with all the spiritual leader of the country. ଯୋଉମାନଙ୍କ ନାଁ ଆପଣ ଜାଣିଛନ୍ତି, ଗ୍ରେଟ୍ ସ୍ପିରିଚୁଆଲ ଲିଡର, ତାଙ୍କ ସହିତ ମୁଁ ଡିସ୍କସନ କରେ। ବୋଲେ, can you tell me why one child is born from the same mother, just like a twins? One child is born just like autistic child. From the birth itself, that child has not done any sin. ସେ କିଛି ପାପ କରିନି, ସେ କାହିଁ ଅଟିଷ୍ଟିକ ଚାଇଲ୍ଡ ହେଲା? ପୂର୍ବ ଜନ୍ମ କିଏ ବିଶ୍ୱାସ କରୁ ନ କରୁ, only because of past deed, good deed or bad deed ବା ଯାହା ବି ହଉ, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଏ। ଯିଏ ଯେମିତି ମାନେ ଇଏ କରିବ। ବେଳେ ବେଳେ କିଛି ଲୋକକୁ କୁହେ, ଜଣେ ଦୁଷ୍ଟ ଲୋକ, ତୁ କାହିଁ ହଉଛୁ, ନେକ୍ସଟ ଜନ୍ମ ତୁ ଅଟିଷ୍ଟିକ ଚାଇଲ୍ଡ ଜନ୍ମ ହେଇଗଲୁ, ଏମିତି ହନି, ଏତେ ଅନ୍ୟାୟ ଅନୀତି ଅଧର୍ମ କରନି ମା।
କଥାଟା ଏତେ ଅସହ୍ୟ ଥିଲା ଯେ ମୁଁ ଆମର ଭିନ୍ନକ୍ଷମ କମିଶନର, ଓଡ଼ିଶାର ଭିନ୍ନକ୍ଷମ କମିଶନରକୁ ମୁଁ ଗୋଟେ ଜଣେଇଲି ଯେ ଏଇଭଳିଆ ତଥ୍ୟ ଯେ ଯୋଉ ଦେଇଛନ୍ତି ଯେ ଏଇଟା ବିଜ୍ଞାନ ସମ୍ମତ ନୁହଁ, କିନ୍ତୁ ଏଇଭଳିଆ ଭାଷାଟା ଯୋଉଟା କହିଲେ ଯେ ଏ ଜନ୍ମରେ ଯଦି ତମେ କିଛି ଗୋଟେ ଭୁଲ କାମ କରୁଛ, ସେ ପିଲାମାନଙ୍କୁ ବାର୍ତ୍ତା ଦଉଛନ୍ତି ଯଦି ଭୁଲ କାମ କରିବ ଆର ଜନ୍ମକୁ ଅଟିଜିମ୍ ଚାଇଲ୍ଡ ହେଇକି ଜନ୍ମ ହବ। ଭିନ୍ନକ୍ଷମ କମିଶନରକୁ ଜଣାଇଲା ପରେ ସିଏ ଗୋଟେ କେସ୍ ବୁକ୍ କରିଛନ୍ତି ଏବଂ ସେ ଅଚ୍ୟୁତ ବାବୁଙ୍କୁ ନୋଟିସ କରିଛନ୍ତି ଏବଂ କଲେକ୍ଟର ମହୋଦୟ ଖୋର୍ଦ୍ଧା ତାଙ୍କୁ ମଧ୍ୟ ନୋଟିସ କରିଛନ୍ତି ଏବଂ ଆମର ଯୋଉ ଭିନ୍ନକ୍ଷମ ଅଫିସର ଅଛନ୍ତି ଖୋର୍ଦ୍ଧାରେ, ଖୋର୍ଦ୍ଧା ଜିଲ୍ଲାରେ, ତାଙ୍କୁ ମଧ୍ୟ କପି ଦେଇଛନ୍ତି। ତେଣୁ ଏଇସବୁ ଇନକ୍ୱାରି ମୋତେ ଲାଗୁଛି କଲେକ୍ଟର ମହୋଦୟ ଇନକ୍ୱାରି କରିବେ ଏବଂ ୬ ତାରିଖ ଅଛି ସୋକଜ ରିପ୍ଲାଏ ଦେବା ପାଇଁ ଅଚ୍ୟୁତବାବୁଙ୍କୁ। ଆଉ ଦେଖାଯାଉ କ'ଣ ଭିନ୍ନକ୍ଷମ କମିଶନର କୋଉ ପଦକ୍ଷେପ ନେଉଛନ୍ତି।